ଗାଁ ରାସ୍ତା ଶୂନଶାନ। ଯିଏ ବି ଗାଁ ରାସ୍ତାରେ ଯାଉଥିବାର ଦେଖିବେ, ସମସ୍ତେ ଖାଲି ପାଦରେ ଚାଲୁଥିବେ। କେବଳ ସେତିକି ନୁହେଁ, ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ଧାଯାଇଛି ବାଉଁଶ ଆଉ ଲଗାଇ ଦିଆଯାଇଛି ସୂଚନା ଫଳକ। ଏହା ସହିତ ରାସ୍ତାରେ ପଡ଼ିଛି ଝୋଟି ଚିତା। ଏଭଳି ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି ଉଦଳା ବ୍ଲକ ଅଧୀନ କୁଟଲିଂ ରାଜସ୍ୱ ଗ୍ରାମରେ। ଦୀର୍ଘ 10 ବର୍ଷ ପରେ ପଡ଼ିଛି ଶୁଭ ଲଗ୍ନ ଆଉ ଗାଁରେ ଚାଲିଛି ପୂଜା ଅର୍ଚ୍ଚନା, ଯେଉଁଥିପାଇଁ ଗାଁକୁ ଏବେ ପ୍ରବେଶ ନିଷେଧ। କୁଟଲିଂ ରାଜସ୍ୱ ଗ୍ରାମରେ ଚାଲିଛି ଦଶନ୍ଧି ପୂଜା। ଆଉ ଏହି ଦଶନ୍ଧି ପୂଜା କରାଯାଉଛି ଗାଁର ସୁରକ୍ଷା ପାଇଁ, ଅର୍ଥାତ୍ ରୋଗବ୍ୟାଧି, ବନ୍ୟ ଜୀବଜନ୍ତୁଙ୍କ କବଳରୁ ଗାଁ ଓ ଗାଁ ଲୋକଙ୍କୁ ବଞ୍ଚାଇବା ପାଇଁ ହେଉଛି ଏହି ପୂଜା, ଯେଉଁଥିରେ କୁଟଲିଂ ରାଜସ୍ୱ ଗ୍ରାମ ଅଧୀନରେ ଥିବା 13 ଗୋଟି ଗାଁ ସାମିଲ। ଏହି ପୂଜା ପାଇଁ ଗାଁକୁ ଏବେ ବାହାର ଲୋକ ନିଷେଧ। ଗାଁକୁ ଅନ୍ୟ ଅଞ୍ଚଳର ଲୋକ କେହି ଆସିପାରିବେନି କି ଗାଁ ଲୋକେ ମଧ୍ୟ ବାହାରକୁ ଯାଇପାରିବେନି। 2 ଦିନ ଧରି ଚାଲିଥିବା ଏହି ପୂଜା ପାଇଁ ଗାଁ ଲୋକ ଅନେକ ନିୟମରେ ବନ୍ଧା। ଗାଁ ଲୋକେ କେହି ଚପଲ ପିନ୍ଧି ପାରିବେନି, କେହି ଚୁଲି ଜାଳିବେନି, କେହି ଗାଁ ଭିତରେ ସାଇକେଲ କିମ୍ବା ଅନ୍ୟ ଯାନବାହନ ଚଲାଇ ପାରିବେ ନାହିଁ, କୌଣସି ଜିନିଷ ଭାର କିମ୍ବା ମୁଣ୍ଡାଇ କରି ନେଇପାରିବେ ନାହିଁ। ଗାଁରେ କାହାରି ଘର ଓଳାଯିବନି କି ଝାଡ଼ୁ କରାଯିବନି। ଏଭଳି ଅନେକ ନିୟମ ଗାଁବାସୀଙ୍କୁ ମାନିବାକୁ ପଡୁଛି। କେବଳ ଗାଁ ଲୋକେ ନୁହେଁ, ଯଦି କେହି ବାହାର ଲୋକ ଗାଁକୁ ଯାଆନ୍ତି, ତେବେ ସେ ମଧ୍ୟ ଏହି ନିୟମ ମାନିବାକୁ ବାଧ୍ୟ। ସେଥିପାଇଁ ତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଆମେ ମଧ୍ୟ ନିୟମରେ ବନ୍ଧା ହୋଇ ଖାଲି ପାଦରେ 3 କିଲୋମିଟର ଚାଲି ଚାଲି ଯାଇ ପୂଜାସ୍ଥଳୀରେ ପହଞ୍ଚିଥିଲୁ। ଆଉ ସବୁଠାରୁ ବଡ଼ କଥା, ପୂଜାସ୍ଥଳୀକୁ ମହିଳାମାନେ ଯିବେ ନାହିଁ କିମ୍ବା ବାହାର ଲୋକ କେହି ପୂଜା ଚାଲିଥିବା ବେଳେ ଦେଖିପାରିବେ ନାହିଁ, ଯାହାକୁ ସମସ୍ତ ଗାଁ ଲୋକେ ମାନିଥିବାର ସ୍ପଷ୍ଟ ଚିତ୍ର ଦେଖାଯାଉଛି।
ମୋ ନାଁ ଶ୍ରୀ ସାଲଖୁ ହେମ୍ବ୍ରମ। ଏଇଟା ଦଶନ୍ଧି ପୂଜା। ଏ ଦଶନ୍ଧି ପୂଜା ଉପଲକ୍ଷେ ସବୁ ତାର ନିୟମ ଅନୁସାରେ ସବୁ ଲୋକ ସେଥିପାଇଁ ଚପଲ ପିନ୍ଧୁନାହାନ୍ତି, ସାଇକେଲ ଚଲାଉନାହାନ୍ତି, ଗାଡ଼ି ମଟର ଆଉ ସବୁ ଯେତିକି ଏ ଗାଁକୁ ଭିତରକୁ ପଶିଛି ରାସ୍ତା ସବୁ ବାଡ଼ ଦିଆହେଇଛି।
2 ଦିନ ଭିତରେ ସମସ୍ତ ନୀତିକାନ୍ତି ଅନୁସାରେ ତିନି ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ସରିଥାଏ ନିୟମ ଆଉ ସ୍ୱାଭାବିକ ଅବସ୍ଥାକୁ ଫେରିଆସିଥାଏ ଗାଁ, ଯାହାକି ଗାଁର ସୁରକ୍ଷା ପାଇଁ ଗ୍ରାମବାସୀ ମଧ୍ୟ ପୁରା ଶୃଙ୍ଖଳାରେ ଏହି ପୂଜା ସମାପନ କରିଥାନ୍ତି।
ଲକ୍ଷ୍ମୀନ୍ଦ୍ର ଖଣ୍ଡେଇ ସାର୍। ପୂଜା ସାର୍ ଏଇଆ 10 ବର୍ଷର ଦଶନ୍ଧି ପୂଜା ନିୟମ, ଚପଲ ମାଡ଼ିକି ଆମେ ବାହାରକୁ ଯିବାନି କି ଗାଁ ଗଣ୍ଡାରେ ବୁଲିବାନି କି ରାସ୍ତା ଦାଣ୍ଡ ବୁଲିବାନି। ଯଦି ରାସ୍ତା ଦାଣ୍ଡ ବୁଲିବା, ଖୋଲା ଗୋଡ଼ରେ ବୁଲିବା। ଆଉ ଆମେ ବାହାରକୁ ଯାଇପାରିବୁନି, ବାହାର ଲୋକକୁ ଛାଡ଼ିବୁନି। ଗାଡ଼ି ମଟର ସାର୍ ବନ୍ଦ, ଆମେ ନିଜେ ଚଲେଇ ପାରିବୁନି, ଅନ୍ୟ ଲୋକକୁ ଆମେ ଗାଁ ମଧ୍ୟରେ ଚଲେଇତେ ଦେବୁନି ସାର୍। ଏମିତି ବହୁତ ପୂର୍ବାପୁରୁଷ ରହିଛି ପୂଜା ପଶା।
ଏସବୁ ଭିତରେ ଗାଁକୁ ସୁରକ୍ଷା ଦେବା ପାଇଁ ରାଜସ୍ୱ ଗ୍ରାମ ଅଧୀନରେ ଥିବା 13 ଗ୍ରାମର ଗ୍ରାମବାସୀଙ୍କ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ସମସ୍ତଙ୍କ ପାଇଁ ଉଦାହରଣ। କାରଣ ନିଜ ଗାଁ ପାଇଁ ଯଦି ସମସ୍ତେ ଏତେ କିଛି ପରିତ୍ୟାଗ କରି ନିୟମରେ ବାନ୍ଧି ହୋଇପାରୁଛନ୍ତି, ତାହା ଭାଇଚାରା ଆଉ ଏକତା ନୁହେଁ ତ ଆଉ କ'ଣ? ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।